ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣମାନଙ୍କୁ ପୁଣି ଥରେ ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକା ଟପିକ୍ କ'ଣ ହେଇଥିବ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମାର୍ଚ୍ଚ ମାସରୁ କୋଭିଡ଼-19 ଯୋଗୁଁ LL ପାଇଁ କିମ୍ବା DL ପାଇଁ ଫର୍ମ ଆବେଦନ ପ୍ରକ୍ରିୟା ବନ୍ଦ ହେଇଥିଲା। ସେହି ଫର୍ମ ଆବେଦନ ପ୍ରକ୍ରିୟା ପୁଣି ଥରେ ଏଇ ନଭେମ୍ବର 20ରୁ ଆରମ୍ଭ ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଏଇ 20 ନଭେମ୍ବରରୁ ଓଡ଼ିଶାର 22ଟି RTO office ପାଇଁ ନୂଆ LL ପାଇଁ ଫର୍ମ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚାଲନ୍ତୁ, ସେ ବିଷୟରେ ସରକାରଙ୍କ ତରଫରୁ ଆସିଥିବା ବିଜ୍ଞପ୍ତି ବା ନୋଟିସ୍କୁ ଆମେ ଦେଖିନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ସବା ଶେଷରେ ଦେଖନ୍ତୁ ଲେଖା ହେଇଛି, "Above RTOs are hereby directed to start new LL application from 20/11/2020।" ଏଠାରେ ଲେଖା ହେଇଛି ଯେ 20 ନଭେମ୍ବରରୁ ଉପରେ ଥିବା RTO ଅଫିସମାନଙ୍କ ପାଇଁ ନୂଆ LL ପାଇଁ ଫର୍ମ ଆବେଦନ ଗ୍ରହଣ କରିପାରିବେ। ଦେଖନ୍ତୁ, ଏଠାରେ RTO ଅଫିସମାନଙ୍କର ଲିଷ୍ଟ ଦେଇଦେଇଛି, ଭୁବନେଶ୍ୱର 1, ଚଣ୍ଡିଖୋଲ, ଗଞ୍ଜାମ, କେଉଁଝର, ବରବିଲ, ଏହିଭଳି ଏଠାରେ 22ଟି RTO ଅଫିସଙ୍କର ଲିଷ୍ଟ ଦିଆହେଇଛି। ଆଉ ଯେଉଁ ବାକି ଡିଷ୍ଟ୍ରିକ୍ଟ କିମ୍ବା ବାକି RTO office ସବୁ ରହିଛି, ସେଇ ଅଫିସ ଗୁଡ଼ିକ ଫର୍ମ ଏଯାଏ ଗ୍ରହଣ କରିନାହାନ୍ତି। ଆପଣମାନେ ଯଦି ଏହିସବୁ RTO officer ଅନ୍ତର୍ଭୁକ୍ତ ଅଟନ୍ତି, ତାହେଲେ ଆପଣମାନେ ନୂଆ LL ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଅନଲାଇନରେ ବର୍ତ୍ତମାନ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ପ୍ଲିଜ୍, ଆପଣମାନେ ଯଦି ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଏଇ ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଟଚ୍ କରିନିଅନ୍ତୁ। ଧନ୍ୟବାଦ।